ନୟାଗଡ଼ ଜିଲ୍ଲା ଚାନ୍ଦପୁରରେ 100 ଶଯ୍ୟା ବିଶିଷ୍ଟ ହସ୍ପିଟାଲକୁ 5ଟି ସଚିବଙ୍କ ଗସ୍ତ। ଆଜି ନୟାଗଡ଼ ଜିଲ୍ଲା ଚାନ୍ଦପୁର ବସନ୍ତ ମଝିରି ସ୍ୱାସ୍ଥ୍ୟ ନିବାସରେ କରୋନା ରୋଗୀଙ୍କ ଚିକିତ୍ସା ପାଇଁ 100 ଶଯ୍ୟା ବିଶିଷ୍ଟ ହସ୍ପିଟାଲକୁ 5ଟି ସଚିବ ଗସ୍ତ କରିଛନ୍ତି। ତାଙ୍କ ସହିତ ସଚିବ ସୁରେଶ ମହାପାତ୍ର, ଜିଲ୍ଲାପାଳ ପୋମା ଟୁଡୁ, ଜିଲ୍ଲା ମୁଖ୍ୟ ଚିକିତ୍ସାଧିକାରୀ ସ୍ୱତ ମହାପାତ୍ର, ଚାନ୍ଦପୁର ଗୋବିନ୍ଦ ହସ୍ପିଟାଲର ମୁଖ୍ୟ ଚିକିତ୍ସାଧିକାରୀ ବି ସୂର୍ଯ୍ୟାରାଓ ଓ ଅନ୍ୟାନ୍ୟ ବରିଷ୍ଠ ଅଧିକାରୀ ଉପସ୍ଥିତ ରହିଥିଲେ।
ଆଜି ଆମର ଯେଉଁ ନୟାଗଡ଼ର ଡିଷ୍ଟ୍ରିକ୍ଟର କୋଭିଡ ହସ୍ପିଟାଲ ଚାନ୍ଦପୁରରେ ଯେଉଁଟା ଅଛି, ସେଟାକୁ ଭିଜିଟ୍ କରିବା ପାଇଁ ଆମର ଡେଭଲପମେଣ୍ଟ କମିଶନର ଆଉ 5T secretary ଦୁଇ ଜଣ ଆସିଥିଲେ ଆଉ ଦେଖିକି କ'ଣ ଆମର ଆରେଞ୍ଜମେଣ୍ଟ ଅଛି, କେମିତି ହେଇଛି। ଯେହେତୁ ଏଇ ହସ୍ପିଟାଲଟା ଆମର ଗଭର୍ଣ୍ଣମେଣ୍ଟ ଦ୍ୱାରା ହିଁ ରନ୍ ହେବ, ତା କ'ଣ କ'ଣ ବ୍ୟବସ୍ଥା ହେଇଛି, ICU facility କେମିତି ଅଛି, ପେସେଣ୍ଟସ୍ କେମିତି ଆସିବେ, ତା ବିଷୟରେ ରିଭ୍ୟୁ କରିବା ପାଇଁ ଆସିଥିଲେ।
ଶଙ୍କର ବେହେରାଙ୍କ ରିପୋର୍ଟ, ତର୍ଜମା ନ୍ୟୁଜ୍।